ଅନବସର ସେବାର ଆଜି ହେଉଛି ଏକାଦଶୀ ତିଥି। ଆଜି ଖଳିଲାଗି ଏକାଦଶୀ। ମହାପ୍ରଭୁଙ୍କର ଦଶମୂଳ ମୋଦକ ରାଜବୈଦ୍ୟମାନେ ଗତକାଲି ଶ୍ରୀମନ୍ଦିରରେ ଦଇତାପତି ମହାପାତ୍ରଙ୍କୁ ହସ୍ତାନ୍ତର କରିଥିବା ବେଳେ ଆଜି ସେସବୁ ମହାପ୍ରଭୁଙ୍କୁ ଲାଗି କରାଯିବ। ଆଜି ଦଶମୂଳ ମୋଦକ ଲାଗି ହେବା ସହିତ ଆଜି ଚକା ବିଜେ ମଧ୍ୟ ପ୍ରଭୁଙ୍କର ଅନୁଷ୍ଠିତ ହେଇଛି। ମହାପ୍ରଭୁ ଠାକୁରଙ୍କର ଚକା ବିଜେ ଅନୁଷ୍ଠିତ ହୋଇଛି ଏବଂ ପ୍ରଭୁ ଜଗନ୍ନାଥଙ୍କର ତାଙ୍କର ମଧ୍ୟ ଚକା ବିଜେ ନୀତି ଅନୁଷ୍ଠିତ ହେଇଛି। କଳ ଦେବୀ ସୁଭଦ୍ରାଙ୍କର ଆଉ କିଛି ସମୟ ପରେ ଚକା ବିଜେ ନୀତି ଅନୁଷ୍ଠିତ ହେବ। ଚକା ବିଜେ ହେବା ପରେ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ଆଜି ଯେଉଁ ଖଳି ଲାଗି ଏକାଦଶୀରେ ଆଜି ତୁଳସୀ ଲାଗି ହେବେ ପ୍ରଭୁ। ଅଣସର ସେବା ନୀତିତକ ପ୍ରଭୁଙ୍କ ପାଖରେ ତୁଳସୀ, ପ୍ରଭୁଙ୍କ ନିକଟରେ ରଙ୍ଗ ବିରଙ୍ଗୀର ଫୁଲ ଏସବୁ ଲାଗି ହେବାରେ ବାରଣ ଥିଲା, କିନ୍ତୁ ଆଜି ସେସବୁ ଲାଗି ହେବ। ଆଜି କୋଳାହଳ ହେବ ଶ୍ରୀମନ୍ଦିର, କାରଣ ଯେଉଁ ଘଣ୍ଟ ବାଜୁନଥିଲା ଏବଂ ଯେଉଁ ଘଣ୍ଟି ବାଜୁନଥିଲା ତାହା ଆଜି ନିଶ୍ଚିତ ଭାବରେ ବାଜିବ। ଅନେକ ସୂଚନା ରହିଛି ଆଜି ଶ୍ରୀମନ୍ଦିରରେ ଏବଂ ଆସନ୍ତାକାଲି ଏ ସମ୍ପୂର୍ଣ୍ଣ ସୁସ୍ଥତାର ବାର୍ତ୍ତା ନେଇ ଏ ଦଇତାପତିମାନେ ଗଜପତିଙ୍କ ନିକଟକୁ ରାଜପ୍ରସାଦକୁ ବିଜେ କରିବେ ଏବଂ ଗଜପତି ଯେଉଁ ଚିନ୍ତାରେ ଅଛନ୍ତି ତାଙ୍କ ପ୍ରଭୁଙ୍କର ଶରୀର ଅସୁସ୍ଥ ବୋଲି, ତା ସୁସ୍ଥତାର ବାର୍ତ୍ତା ଦେବେ। ମାନେ ମୋ ସହିତ ଯୋଡ଼ି ହେଇଯାଇଛନ୍ତି ମହାପ୍ରଭୁ ବଳଭଦ୍ରଙ୍କର ବାଡ଼ଗ୍ରାହୀ ବରିଷ୍ଠ ଦଇତାପତି ହଳଧର ଦାସ ମହାପାତ୍ର। କାର୍ଯ୍ୟକ୍ରମକୁ ସ୍ୱାଗତ କରିବି ଆପଣଙ୍କୁ। କ'ଣ କହିବେ, ଆଜି ହେଉଛି ପ୍ରଭୁଙ୍କର ସବୁଠାରୁ ଗୋଟେ ବଡ଼ ଦିବସ। ଆଜି ଏକାଧାରାରେ ପ୍ରଭୁଙ୍କର ଆଜି ଖଳିଲାଗି ଏକାଦଶୀ, ଆଜି ପ୍ରଭୁଙ୍କର ଚକାବିଜେ ନୀତି ଅନୁଷ୍ଠିତ, ଆଜି ପ୍ରଭୁଙ୍କର ଦଶମୂଳ ମୋଦକ ଲାଗି ହେବ, ଆଜି ପ୍ରଭୁ ତୁଳସୀ ଲାଗି ହେବେ, ଅନେକ ଗୁଡ଼ିଏ ରହିଛି। କ'ଣ ସମ୍ପୂର୍ଣ୍ଣ ତଥ୍ୟ? କାରଣ ଆପଣଙ୍କର ଅନେକ ଅଭିଜ୍ଞତା, ଆପଣଙ୍କର ପରାମର୍ଶ ହିଁ ଯୁବ ଦଇତାପତିମାନଙ୍କୁ ମହାପ୍ରଭୁଙ୍କ ସେବାରେ ସବୁଠାରୁ ସମର୍ପିତ ମନୋଭାବ ନେଇ ଏ ସେବା କରୁଛନ୍ତି ଏବଂ ଆପଣ ମଧ୍ୟ ତାକୁ ତଦାରଖ କରୁଛନ୍ତି। କ'ଣ କହିବେ, ଭିତରେ କ'ଣ ଆଜି ସେବା ନୀତି ରହିଛି, ଆସନ୍ତାକାଲି କ'ଣ ରହିବ?
ଆମର ତ କାଲି ଦଶମୀ ଥିଲା, ବଳଭଦ୍ର ଏବଂ ଜଗନ୍ନାଥଙ୍କର ଚକା ବିଜେ ସରିଯାଇଛି। କେବଳ ମା ସୁଭଦ୍ରାଙ୍କର ଚକା ବିଜେ ହେଇନି, ତାଙ୍କର ଏକାଦଶୀ ହେବ। ଆଜି ପ୍ରଥମ ଦ୍ୱାର ଖୋଲିଲା ପରେ ସଙ୍ଗେ ସଙ୍ଗେ ଆଗ ମାଆଙ୍କର ଚକା ବିଜେ ସରିବ। ଚକା ବିଜେ ସରିଲା ପରେ ଖଳିର ବ୍ୟବସ୍ଥା କରାଯିବ। ଖଳି ବ୍ୟବସ୍ଥା କ'ଣ ନା ଏଇ ଖଳି ଆଉ ସୁଦୁସାର ଦିଅନ୍ତି ଆଉ ଖଳି ସେଠି ତିଆରି କରିଦେବେ। ଆମେ ଖଳି ଲାଗି କରିବୁ। ଖଳି ଲାଗି କରିସାରିଲା ପରେ ସେ ବର୍ତ୍ତମାନ
ମୁଁ ଟିକେ ଆପଣଙ୍କୁ ଟିକେ ବ୍ରେକ୍ କରିବି। ମୁଁ ଆପଣଙ୍କୁ ଟିକେ ଆଉ ଟିକେ ସ୍ପଷ୍ଟ ଚାହୁଁଛି। ଯେମିତି ଆପଣଙ୍କର ଓଷ ଲାଗି, ଓଷ ଲାଗିଟା ଆପଣଙ୍କର ଚଳିତ ବର୍ଷ 4 ଦିନ ଲାଗିଥିଲା ପ୍ରଭୁଙ୍କର। ଓଷ ଲାଗିରେ ପ୍ରଭୁଙ୍କର ଶରୀରକୁ ଯୋଉ ସତେଜ ଏବଂ ମଜବୁତ କରିବା ପାଇଁ ଓଷ ଲାଗିଟା କରାଯାଇଥାଏ। ସେଭଳି ଭାବରେ ଖଳି ଲାଗିଟା କ'ଣ? ଖଳି ଲାଗିଟା ଅନେକ ଜଗନ୍ନାଥ ପ୍ରେମୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରେ ଯେ ଖଳି ଲାଗି ପ୍ରଭୁଙ୍କର କ'ଣ, ସେଇଟା ଆପଣ ଟିକେ ସ୍ପଷ୍ଟ କରିବେ।
ସ୍ପଷ୍ଟ କରିବା କଥା ହେଉଛି କ'ଣ, ମାନେ ଆମର ଯେଉଁ ଓଷ ଲାଗିଗଲା 4 ଦିନ, ସେଟା ଗୋଟେ ସାମୟିକ ତାଙ୍କ ମାନେ ମେଡ଼ିସିନ, ମାନେ ଔଷଧ। ଔଷ ମାନେ ଔଷଧ। ବର୍ତ୍ତମାନ ଧୀରେ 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 ଖାଇକିରି ଆସ୍ତେ ଆସ୍ତେ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଲାଗିଲେ। ଟିକେ ସୁସ୍ଥ ଭଲ ଭାବରେ ହେବାରୁ ସେ ବସିବାକୁ ଚାହିଁଲେ। ତେଣୁ ଗତକାଲିଠୁ ସେ ଚକାରେ ବସିଛନ୍ତି ମହାପ୍ରଭୁ ବଳଭଦ୍ର। ସୁଭଦ୍ରା ବସିନାହାନ୍ତି। ଆଜି ଚକାରେ ସେ ବସିବେ। ଆଜି ଯେଉଁ ଖଳି ଲାଗି ଶାରୀରିକ ଜିନିଷ, ସେଗୁଡ଼ାକ ତ ମାନେ ଗୁପ୍ତ ଜିନିଷ ଗୁଡ଼ା କହିହେବନି। ଆମ ଶରୀରରେ ଯେଉଁ ପରସ୍ତ ଅଛି, ବର୍ତ୍ତମାନ ଖଳି କେମିତି ଲାଗିବ, ମାନେ ଏଇସବୁ ଯେଉଁ ଶରୀରର କିଛି ଶାରୀରିକ ବ୍ୟବସ୍ଥା ଆଉ କ'ଣ, ଯେମିତି ଆପଣ ମେଡ଼ିସିନ ଖାଇଲେ ବ୍ଲଡ଼ ହେଉଛି, ଅମୁକ ହେଉଛି, ସମୁକ ହେଉଛି, ଆଜି ଗଣ୍ଠି ଧରିଲା, ଆଜି ଆଣ୍ଠୁ ଧରିଲା, ଆଜି କ'ଣ ଶାରୀରିକ ତତ୍ତ୍ୱ କ'ଣ ଅଛି, ସେଇ ତତ୍ତ୍ୱ ଉପରେ ବର୍ତ୍ତମାନ ଆଜି ହେଉଛି ଖଳି ଲାଗି। ଖଳି ଲାଗି ସରିଲା ପରେ ବର୍ତ୍ତମାନ ଆମର ଭୋଗରାଗ ଆଣିଲ ହେବ। ଆଉ
ଆଜି ପ୍ରଭୁଙ୍କୁ ଯୋଉ ସବୁ ବିଧି ରହିଛି, ପ୍ରଭୁଙ୍କୁ ଆଜି ତୁଳସୀ ଲାଗିବ, କଣ କଣ ସବୁ ରହିଛି ଆଜି ପ୍ରଭୁଙ୍କର ଯୋଉ ସୁସ୍ଥତାରେ ଆଜି କଣ ଲାଗି ହବ ପ୍ରଭୁଙ୍କୁ ସବୁ?
ବର୍ତ୍ତମାନ ତ ଆମର ଏଇ ଯୋଉ ଆମର କାର୍ଯ୍ୟ ହବ ଖଳି ଲାଗି, ଏଇଟା ମଧ୍ୟାହ୍ନ ଧୂପ ପରେ ହବ। ମଧ୍ୟାହ୍ନ ଧୂପ ସରିଲା ପରେ ଚକଟା ଭୋଗ, ପଣା ଭୋଗ ଆଣିଲା ସରିଲା ପରେ ଆମର ଏଠି କ'ଣ ହବ ନା ଫଳମୂଳ ଲାଗି ହବ।
ଆଜି ଫଳମୂଳ ଲାଗି।
ସନ୍ଧ୍ୟା ଧୂପ ପରେ ଆମର ସର୍ବାଙ୍ଗ ହେବେ, ଚନ୍ଦନ ଲାଗି ସର୍ବାଙ୍ଗ ଚନ୍ଦନ ଲାଗି ହେବେ ପାଦଠୁ ମସ୍ତକ ପର୍ଯ୍ୟନ୍ତ ଏବଂ ବାର ଲାଗି ସଜ ପିନ୍ଧିବେ, ରଙ୍ଗ ବେରଙ୍ଗୀର ଫୁଲ ଲାଗି ହେବେ ଏବଂ ତୁଳସୀ ଲାଗି ହେଉନଥିଲେ ଆଜିଠାରୁ ଲାଗି ହେବେ ଏବଂ ଇଏ
ଆଜି ଶ୍ରୀମନ୍ଦିରରେ ଘଣ୍ଟ ଘଣ୍ଟି ନାମ ସଂକୀର୍ତ୍ତନ ସବୁ ଶୁଭିବ?
ଆଜି ନାଇଁ, ଆଜି ଶୁଭିବନି।
ଆଜି ଶୁଭିବନି?
ନା, ବର୍ତ୍ତମାନ କାଲି ଯେତେବେଳେ ଦ୍ୱାଦଶୀ ରାଜାଙ୍କ ଘରୁ ମାନେ ଫେରିଲା ପରେ ବର୍ତ୍ତମାନ ଏଠି ଯେଉଁ ଭୋଗ ସରିବ, ସେ ଭୋଗ ସରିଲା ଚକଟା ଭୋଗ, ପଣା ଭୋଗ।
ଗଜପତିଙ୍କ ଘରକୁ କାହିଁକି ଆପଣ ଯିବେ?
ଗଜପତିଙ୍କ ଘରକୁ ଯିବାର ଉଦ୍ଦେଶ୍ୟ ହେଉଛି, ଗଜପତି ବହୁତ ଚିନ୍ତିତ ଅଛନ୍ତି।
କଣ ପାଇଁ?
କୋଉଠୁ ମାନେ ମହାପ୍ରଭୁଙ୍କ ଦେହ ଖରାପ ହେଲା, ତାଙ୍କ ପାଇଁ ରଥଯାତ୍ରା, ତାଙ୍କ ପାଇଁ ସବୁ, ତାଙ୍କ ପାଇଁ ଭକ୍ତ, ଏମିତି କ'ଣ ଗୋଟେ ହେଲେ ବର୍ତ୍ତମାନ ମୋର ତ ବର୍ତ୍ତମାନ ତାଙ୍କର ତ ରଥର ସେବା ଅଛି, ସେ ତ ମୁଖ୍ୟ ସେବକ, ଆଦ୍ୟ ସେବକ ହେଉଛନ୍ତି, ସେଥିପାଇଁ ତାଙ୍କ ମନ ବହୁତ ବ୍ୟସ୍ତ।
ସେବକ, ସେ ପ୍ରଥମ
ତେଣୁ ସିଏ ସେଥିପାଇଁ ବ୍ୟସ୍ତ ଭିତରେ ରହିଲେ। ଆମେ ଜଗନ୍ନାଥଙ୍କର ବ୍ୟସ୍ତ ଭିତରେ, ମାନେ ତାଙ୍କର ଶାରୀରିକ ବ୍ୟସ୍ତ ଭିତରେ ଆମେ ରହିଲୁ। ତମେ ଯେତେବେଳେ ସୁସ୍ଥ ହେଇଗଲେ, ତାଙ୍କର ବ୍ୟସ୍ତତା କମିଯିବା ପାଇଁକା କି ତାଙ୍କୁ ଜଣେଇ ଦେବା ପାଇଁକା ଯାଇକି ଆମେ ରଜାଙ୍କର, ରଜା ତ ମାନେ ସବୁ ନା, ରଜା ତ ପରିଚାଳକ, ରଜାଙ୍କ ଦ୍ୱାରା ତ
ଗଜପତିଙ୍କ ପାଖକୁ ଯୋଉ ଆପଣ ଯିବେ, ପ୍ରଭୁଙ୍କର କଣ ସବୁ ସନ୍ତକ ନେଇକି ଯିବେ ପ୍ରଭୁଙ୍କୁ, ଗଜପତିଙ୍କୁ ଦେଖେଇବେ ଯେ ଗଜପତିଙ୍କ ବିଶ୍ୱାସ ଆସିବ ଯେ ହଁ, ମୋ ପ୍ରଭୁ ସୁସ୍ଥ ହେଲେଣି?
ଯାହା ପ୍ରଭୁଙ୍କର ସବୁ ବାହାରିଛି, ଚନ୍ଦନ, କରାଳ, ଶାରୀରିକ ମାନେ ଯେମିତି ଆପଣଙ୍କର ଦେହ ବ୍ୟସ୍ତରେ ପଡ଼ିଲେ ମାନେ ଯାହା କିଛି ହୁଏ, ସେଇଟା ଆମେ ମହାପ୍ରଭୁ ବୋଲିକା ତାଙ୍କର ଶାରୀରିକ ଜିନିଷ ଯାହା ପାଇବୁ ଆମେ ସେ ପୁରାପୁରି ଆମର ପ୍ରସାଦ ବୋଲିକା ଧରିନେବୁ। ସେଇ ପ୍ରସାଦକୁ ନେଇକରି ରଜାଙ୍କ ଘରେ ଯାଇକି ଥାଳିରେ, ରୂପା ଥାଳିରେ ସଜାଡ଼ିକି ନେଇକି ପହଞ୍ଚିବୁ। ପହଞ୍ଚିଲେ ରଜା ଆସି ତାକୁ ପ୍ରଣାମ କରିବେ ଏବଂ ମୁଣ୍ଡରେ ଲଗେଇବେ। ମୁଣ୍ଡରେ ଲଗେଇଲା ପରେ ଆମ ମୁଣ୍ଡରେ ଗୋଟେ ଗୋଟେ ଶାଢ଼ୀ ବାନ୍ଧିବେ। ରଜାଙ୍କର ଗୋଟେ ମିଟିଂ ହେବ, କ'ଣ ହେଇଛି ନା ଏମିତି ସବୁ ବ୍ୟବସ୍ଥା ଅଛି। ଆଉ ଏଇ ବ୍ୟବସ୍ଥାରେ ମହାପ୍ରଭୁଙ୍କ ଶରୀର ବହୁତ ସୁସ୍ଥ ହେଇଗଲାଣି, ଆପଣ ଭାବିବା କିଛି ଦରକାର ନାହିଁ। ଆପଣ ରଥଯାତ୍ରା କାର୍ଯ୍ୟକ୍ରମରେ ଲାଗନ୍ତୁ। ଆମେ ବର୍ତ୍ତମାନ ଜଗନ୍ନାଥଙ୍କର କାର୍ଯ୍ୟକ୍ରମରେ ଲାଗି ଯେମିତି ଆଗାମୀ ରଥଯାତ୍ରା ନବଯୌବନ ଯେମିତି ବାହାରକୁ ମହାପ୍ରଭୁ ବାହାରି ଭକ୍ତଙ୍କୁ ଦର୍ଶନ ଦେବେ ଏବଂ ତାପରେ ଯେଉଁ ରଥଯାତ୍ରା ଦ୍ୱିତୀୟ ଦିନ ଯେଉଁ ହେବ, ମହାପ୍ରଭୁ ରଥରେ ଆସିକି ପହଞ୍ଚିକି ଭକ୍ତଙ୍କୁ ଦର୍ଶନ ଦେବେ।
ତ ଏଇ ବାର୍ତ୍ତା ଗଜପତିଙ୍କୁ ଦେଲା ପରେ ଗଜପତି ଆଶ୍ୱସ୍ତ ହେବେ ଯେ ମୋ ପ୍ରଭୁଙ୍କୁ ବର୍ତ୍ତମାନ ଠିକ ଦଇତାପତି ମାନେ ସେବା କରି ସୁସ୍ଥ କରିଛନ୍ତି, ସେ ରଥଯାତ୍ରା ପାଇଁ ପ୍ରସ୍ତୁତ ହେବେ। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହାପ୍ରଭୁଙ୍କର ଏଇ ଯେଉଁ ଅଣସର ସେବାରେ ଯେଉଁ 15 ଦିନରେ ଆଜି ହେଉଛି ସବୁଠାରୁ ବଡ଼ ଗୁରୁ ବର୍ତ୍ତମାନ ପରିବର୍ତ୍ତନର ଦିବସ। ଗତକାଲି ରାଜବୈଦ୍ୟମାନେ ଯେଉଁ ଦେଇଥିଲେ ଦଶମୂଳ ମୋଦକ, ତାକୁ ଆଜି ଲାଗି କରାଯିବ। ଆଜି ଚକା ବିଜେ, ଆଜି ମହାପ୍ରଭୁଙ୍କର ଖଳି ଲାଗି ଏବଂ ଆଜିର ଦିବସ ପରେ ଆସନ୍ତାକାଲି ଗଜପତିଙ୍କ ନିକଟକୁ ଯିବେ ବାର୍ତ୍ତା ନେଇ ଏବଂ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆଉରି ଥରେ ମଧ୍ୟ ଦତ୍ତ ମହାପାତ୍ରଙ୍କ ସହିତ ମିଶି ଆପଣ ମଧ୍ୟ ଗଜପତିଙ୍କ ନଅରକୁ ଯିବେ, ସେଇଟା କ'ଣ ପାଇଁ?
ମାନେ ଇଏ ତ ଲାଗିଗଲା, ଇଏ ଶାରୀରିକ ଜିନିଷ ଏଥିରେ ଗଲା, ମାନେ ଶରୀରର ଯାହା ଜିନିଷ ମହାପ୍ରଭୁଙ୍କର, ସେ ତ ମହାପ୍ରସାଦ ସାଙ୍ଗରେ, ପ୍ରସାଦ ସାଙ୍ଗରେ ସମାନ। ସେ ତ ଆମେ ସେତେବେଳେ ତାଙ୍କର ଯଦି ପୋଛା ପୋଛି କରି ଅମୁକ କରି ତାର ଯେଉଁ ଅଙ୍ଗବସ୍ତ୍ର ଆନିଲା ସବୁ ଯେଉଁ ସଂଗ୍ରହ ହେଇକି ଥାଏ, ଯେତେବେଳେ ସେ ମହାପ୍ରଭୁ ସାରା ବିଶ୍ୱର ନା, ସେ ଅଙ୍ଗବସ୍ତ୍ର ବି ଆମର ମହାପ୍ରସାଦ। ସେଇ ମହାପ୍ରସାଦକୁ ନେଇକରି ରଜାଙ୍କ ଘରକୁ ଥରେ ଯାଇଥିଲୁ, ଚନ୍ଦନ କରାଳ ଆନିଲାଭ ସେ ଯାହା ପିନ୍ଧିଥିଲେ ତାକୁ ସବୁ ତାଙ୍କର ଝଡ଼ିବାରୁ ଆମେ ତାକୁ ବି ସଂଗ୍ରହ କରି ରଖିଛୁ। ଏକୁ ମହାପ୍ରସାଦ ନେଇକରି ରଜାଙ୍କୁ ଦେବୁ। ରଜାଙ୍କୁ ଦେଇ ସାରିଲା ପରେ ତାପରେ ତ ମହାପ୍ରଭୁ ତ ଲଗଉନଥିଲେ, ଖାଲି ଶୁକ୍ଳ ଫୁଲ ଲଗଉଥିଲେ। ଆଉ ତେଣୁ ପୁରା ଶୁକ୍ଳ ଫୁଲ ପରିବର୍ତ୍ତେ ବର୍ତ୍ତମାନ ରଙ୍ଗ ବେରଙ୍ଗୀ ଫୁଲ, ତୁଳସୀ ଆଣିଲା ସବୁ ଲଗେଇବେ ଏବଂ ଯାହା ପିନ୍ଧୁଥିଲେ ଆମର କରପଲ୍ଲବ, ପଦକ, କୁଣ୍ଡଳ, ଯାହା ପ୍ରଭୁଙ୍କର ପ୍ରିୟ ମାନେ ଅଧର, ଚନ୍ଦ୍ରିକା, ଏଇସବୁ ଫୁଲର ସାଜସଜା ଯାହା ଥିଲା ସେ ସବୁ ଲଗାଉଥିଲେ। ସାଧାରଣ ଜିନିଷ ତ ଲଗାଉଥିଲେ ଖାଲି ଶୁକ୍ଳ ଫୁଲ। ଆମେ ତାକୁ ଯେତେବେଳେ ସେ ଲାଗିଗଲେ, ସେ ଏକାଦଶୀ ଦିନ ସବୁ ଲାଗିଯାଇଥିବେ। ଦ୍ୱାଦଶୀ ଦିନ ରାଜପ୍ରସାଦ ବାହାର ସାରିକିରି ଆମର ତ୍ରୟୋଦଶୀ ଦିନ ଗଣା ଲାଗି ଏଇ ଆମର ଖଳି ଲାଗି ତ୍ରୟୋଦଶୀ ଦିନ ସରିଲା ପରେ ଆଉ
ଦତ୍ତ ମହାପାତ୍ର ବନକ ଲାଗି ପାଇଁ ପ୍ରବେଶ
ଦର୍ଶନ ପ୍ରବେଶ କରିବେ। ସେ ଖଡ଼ି ପ୍ରସାଦ, ସେ ଖଡ଼ି ତ ମହାପ୍ରଭୁ ଲାଗି ହେବେ, ଆଉ ସେ ରୂପା ପିଙ୍ଗଣରେ ଯିବ ଏବଂ ପୁଣି ଥାଳିରେ ଆଉ ମାଳ ଚୂଳ, ୟା ନାଁ ହେଉଛି ମାଳ ଚୂଳ, ମାଳ ଚୂଳ ନେଇ ପୁଣି ପୁନରାୟ ଯାଇକି ପହଞ୍ଚିବ। ରଜା ଯେଉଁ ବ୍ୟସ୍ତ ଭିତରେ ଥିବେ, କ'ଣ ତ ଲାଗି ହେଲେ କି ନାହିଁ, ନା ମିଛରେ ମୋତେ ଆସି କହୁଛନ୍ତି। କିନ୍ତୁ ଦେଖିବେ ଯେ ଯାହା ହଉ ସବୁ ଲାଗି ଆଜି ପର୍ଯ୍ୟନ୍ତ ହେଉଛନ୍ତି। ପୁଣି ମାଳ ଚୂଳ ଆଣିଲା ପରେ ସବୁ ଯେତେବେଳେ ପ୍ରଭୁ ଲାଗି ହେଲେଣି, ତ ସବୁ କାର୍ଯ୍ୟ ଠିକ୍, ତାହେଲେ ଏଥର ରଥଯାତ୍ରା ପାଇଁ ପ୍ରସ୍ତୁତ ହେବା।
ଗଜପତି ଆପଣଙ୍କୁ କ'ଣ ଆଶ୍ୱାସନା ଦିଅନ୍ତି? କେମିତି ଆପଣ ରଥଯାତ୍ରା ପାଇଁ ପ୍ରସ୍ତୁତ ହେବେ, କିଭଳି ଭାବରେ ଆପଣମାନଙ୍କର ନୀତିକାନ୍ତିରେ ଶୃଙ୍ଖଳା ଆସିବ, କିଭଳି ଭାବରେ ମହାପ୍ରଭୁଙ୍କୁ କୌଣସି ପ୍ରକାର ବିରକ୍ତି ନ କରିଲା ଭଳି ସେବାନୀତି କରିବେ, ଏସବୁ ପରାମର୍ଶ ଦେଇଥାନ୍ତେ ନା ଆଉ କିଛି ଥାଏ?
ହଁ, ସେଇଭଳିଆ ପରାମର୍ଶ ମାନେ ସବୁ ଜିନିଷ ପଡ଼େ, ରଥର କାର୍ଯ୍ୟକ୍ରମ ପଡ଼େ, ରଥ କେତେବେଳେ ମହାପ୍ରଭୁ ବାହାରିବେ, କେତେବେଳେ ରଥ ଆରୋହଣ କରିବେ, ଆଉ କେମିତି ଛେରାପହଁରା ହେବ, ଭକ୍ତମାନେ ସୁବିଧାରେ ରଥ ନେଇ ଯିବେ, ରଥ ଦଉଡ଼ି କି ପ୍ରକାର ହେବ, ରଥଯାତ୍ରା କି ପ୍ରକାର ହେବ, ଏମିତି ସବୁ ଗଜପତିଙ୍କ ସାଙ୍ଗରେ ସେଇଟା ବି ଆଲୋଚନା ହୁଏ। ରଥ ଉପରେ କେତେ ଲୋକ ରହିବେ, ରଥ କେମିତି ଚାଲିବ, ଟିକିନିକି ସବୁ ଆଲୋଚନା ହେଇକରି ଗୋଟେ ପ୍ରସ୍ତାବିତ ହୁଏ।
ସମ୍ପୂର୍ଣ୍ଣ ଟିକନିକ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣ ଆମକୁ ବିସ୍ତୃତ ସୂଚନା ଦେଇଥିବାରୁ। ଗଜପତିଙ୍କ ନିକଟକୁ ଆସିବେ ସମ୍ପୂର୍ଣ୍ଣ ଦଇତାପତି ମହାପାତ୍ର। ଗୋଟିଏ ଥର ଚନ୍ଦନ କରାଳ ନେଇ ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ଦେବେ ଏବଂ ଆଉ ଗୋଟିଏ ଥର ଯେଉଁ ଦତ୍ତ ମହାପାତ୍ର ଯେଉଁ ବନକ ଲାଗି ସେବା କରିବେ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ନେତ୍ର ଉତ୍ସବ ପାଇଁ, ନବଦିନାତ୍ମକ ଯାତ୍ରା ପାଇଁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ପ୍ରସ୍ତୁତ ହେଲେ ବୋଲି ଆହୁରି ଗୋଟିଏ ଥର ମଧ୍ୟ ଦତ୍ତ ମହାପାତ୍ର ତାଙ୍କ ସହିତ ମଧ୍ୟ ଏ ଦଇତାପତି ମାନେ ଶ୍ରୀମନ୍ଦିରରୁ ବାହାରି ମହାପ୍ରଭୁଙ୍କର ଏ ସମସ୍ତ ତଥ୍ୟକୁ ନେଇ ଗଜପତିଙ୍କ ନଅରକୁ ପ୍ରବେଶ କରିବେ ଏବଂ ଗଜପତି ଯେଉଁ ଚିନ୍ତାରେ ଥିବେ ସେ ଚିନ୍ତା ଦୂର କରିବେ ଏମାନେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ସୁସ୍ଥତାର ବାର୍ତ୍ତା ଦେଇ। ଏବଂ ଗଜପତି ମଧ୍ୟ ସେଇଭଳି ଭାବରେ ଏ ସମସ୍ତଙ୍କୁ ପରାମର୍ଶ ଦେବେ ପ୍ରଭୁଙ୍କର ଟିକନିକ ତଥ୍ୟ, ଅର୍ଥାତ୍ ସେବାନୀତି ଠାରୁ ଆରମ୍ଭ କରି, ପହଣ୍ଡି ଠାରୁ ଆରମ୍ଭ କରି, ରଥରେ ଛେରା ଚାରମାଳ ବାନ୍ଧିବା ଠାରୁ ଆରମ୍ଭ କରି, ଛେରା ପହଁରା ଠାରୁ ଆରମ୍ଭ କରି, ରଥରେ ଦଉଡ଼ି ଲାଗିବା ଠାରୁ ଆରମ୍ଭ କରି, ରଥ ଟଣା ହୋଇ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପର୍ଯ୍ୟନ୍ତ ଯାହା ସବୁ ବିଧି ବ୍ୟବସ୍ଥା ରହିଛି, ଏସବୁ କିଭଳି ଭାବରେ ଶୃଙ୍ଖଳିତ ସୁଚାରୁ ରୂପେ କରାଯିବ ସେ ପରାମର୍ଶ ମଧ୍ୟ ଦେବେ। କାରଣ ଆଦ୍ୟ ସେବକ ନାସି ମହାପ୍ରଭୁଙ୍କର ପ୍ରତ୍ୟେକଟି ତଥ୍ୟ ତାଙ୍କର ଜାଣିବା ଏବଂ ସେ କିଭଳି ଭାବରେ ସେ କାର୍ଯ୍ୟଗୁଡ଼ିକ ଶୃଙ୍ଖଳିତ ସମ୍ପାଦିତ ହେବ ତାକୁ ପରାମର୍ଶ ଦେବା ହେଉଛି ତାଙ୍କର ପ୍ରମୁଖ କାର୍ଯ୍ୟ। ଆଉ ସେ ପ୍ରମୁଖ କାର୍ଯ୍ୟକୁ କରିବା ପାଇଁ ସେ ମଧ୍ୟ ଅପେକ୍ଷାରତ ଥାନ୍ତି ଏଇ ସେବକମାନଙ୍କୁ। ଆଉ ୟାରି ଭିତରେ ମହାପ୍ରଭୁ ସୁସ୍ଥ ହୋଇ ନବଦିନାତ୍ମକ ଯାତ୍ରା ପାଇଁ ତାଙ୍କର ଯାତ୍ରା ଆରମ୍ଭ କରିବା ପୂର୍ବରୁ ଆଗ ନେତ୍ର ଉତ୍ସବରେ ଦର୍ଶନ ଦେବେ ଅଗଣିତ ଭକ୍ତଙ୍କୁ। ତାପରେ ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ। ସର୍ବଧର୍ମ ସମ୍ପନ୍ନ ଭକ୍ତମାନଙ୍କୁ, ଜଗନ୍ନାଥ ପ୍ରେମୀଙ୍କୁ, ସାରା ବିଶ୍ୱରେ ଥିବା ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଅପେକ୍ଷାରତ ଥିବା ସାରା ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କୁ ଦର୍ଶନ ଦେବା ପାଇଁ ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ। କିନ୍ତୁ ଆଜିର ଦିବସ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଶୁଣୁଥିଲେ ବଳଭଦ୍ରଙ୍କର ବାଡ଼ଗ୍ରାହୀ ତଥା ବରିଷ୍ଠ ଦଇତାପତି ହଳଧର ଦାସ ମହାପାତ୍ରଙ୍କ ଠାରୁ। ଯଦି ଆପଣଙ୍କୁ ଆମର ତଥ୍ୟ ଭଲ ଲାଗେ, ଯଦି ଆପଣଙ୍କୁ ଆମର ତଥ୍ୟ ଠିକ୍ ଲାଗେ, ତାହେଲେ ଆମକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣ ଅଧିକ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଯଦି ଆପଣ ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ।